ॐ सहनाभवतु सहनो भुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे। ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरं। हरिः ॐ। प्रज्ञानां सुप्रताने स्थिरचरनिकर व्यापिभिः व्याप्य लोकान् भुक्त्वा भोगान् सवेष्ठान् पुनरपि धिषणो तद्भासितान् कामजन्यान् पीत्वा सर्वान् विशेषान् स्वपीति मधुरभुं मायया भोजयन्नः माया संख्यातुर्यं परम अमृतमयं ब्रह्मयतन्नतोऽस्मि, ब्रह्मयतन्नतोऽस्मि। ओमिति एतत् अक्षरम् इदं सर्वम्, ओमिति एतत् अक्षरम् इदं सर्वं तस्योपव्याख्यानं, तस्योपव्याख्यानं भूतं भवद्भविष्यदिति, भूतं भवद्भविष्यदिति सर्वमोङ्कार एव, सर्वमोङ्कार एव। यच्चान्यत्रिकालातीतं, यच्चान्यत्रिकालातीतं तदप्योङ्कार एव। सर्वं हि एतत् ब्रह्म, सर्वं हि एतत् ब्रह्म। अयमात्मा ब्रह्म, अयमात्मा ब्रह्म। सोऽयमात्मा चतुष्पात्, सोऽयमात्मा चतुष्पात्। जागरितस्थानो बहिष्प्रज्ञः, जागरितस्थानो बहिष्प्रज्ञः। सप्ताङ्गः, सप्ताङ्गः। एकोनविंशतिमुखः, एकोनविंशतिमुखः। स्थूलभुग्, स्थूलभुग्। वैश्वानरः, वैश्वानरः। प्रथमपादः, प्रथमपादः। स्वप्नस्थानो अन्तःप्रज्ञः, स्वप्नस्थानो अन्तःप्रज्ञः। सप्ताङ्गः, सप्ताङ्गः। एकोनविंशतिमुखः, एकोनविंशतिमुखः। प्रविविक्तभुक्, प्रविविक्तभुक्। तेजसो द्वितीयपादः, तेजसो द्वितीयपादः। यत्र सुप्तो न कञ्चन कामं कामयते, यत्र सुप्तो न कञ्चन कामं कामयते, न कञ्चन स्वप्नं पश्यति, न कञ्चन स्वप्नं पश्यति। तत्सुषुप्तं, तत्सुषुप्तं। सुषुप्तिस्थान एकीभूतः, सुषुप्तिस्थान एकीभूतः। प्रज्ञानघन, प्रज्ञानघन एव आनन्दमयो हि आनन्दभोग। प्रज्ञानघन एव आनन्दमयो हि आनन्दभोग। चेतोमुखः, चेतोमुखः। प्राज्ञः, प्राज्ञः। तृतीयपादः, तृतीयपादः। एष सर्वेश्वर सर्वज्ञ, एष सर्वेश्वर सर्वज्ञ। एष अन्तर्यामी, एषो अन्तर्यामी। एष योनिः, एष योनिः। सर्वस्य प्रभवाप्ययो हि भूतानां, सर्वस्य प्रभवाप्ययो हि भूतानां। नान्तःप्रज्ञं, ବହିଷ୍ପ୍ରଜ୍ଞಂ ନ ଉଭୟତଃ ପ୍ରଜ୍ଞಂ, ନାନ୍ତଃ ପ୍ରଜ୍ଞಂ ନ ବହିଷ୍ପ୍ରଜ୍ଞಂ ନ ଉଭୟତଃ ପ୍ରଜ୍ଞಂ, ନ ପ୍ରଜ୍ଞାନଘନಂ, ନ ପ୍ରଜ୍ଞାନଘନಂ, ନ ପ୍ରଜ୍ଞಂ, ନ ପ୍ରଜ୍ଞಂ, ନ ପ୍ରାଜ୍ଞಂ, ନ ପ୍ରାଜ୍ଞಂ, ଅଦୃଷ୍ଟಂ ଅଦୃଷ୍ଟಂ, ଅବ୍ୟବହାର୍ଯ୍ୟಂ ଅବ୍ୟବହାର୍ଯ୍ୟಂ, ଅଗ୍ରାହ୍ୟಂ ଅଲକ୍ଷଣಂ, ଅଗ୍ରାହ୍ୟಂ ଅଲକ୍ଷଣಂ, ଅଚିନ୍ତ୍ୟಂ ଅବ୍ୟପଦେଶ୍ୟಂ, ଅଚିନ୍ତ୍ୟಂ ଅବ୍ୟପଦେଶ୍ୟಂ, ଏକାତ୍ମପ୍ରତ୍ୟୟସାରଃ, ଏକାତ୍ମପ୍ରତ୍ୟୟସାରଃ, ପ୍ରପଞ୍ଚୋପଶମಂ, ପ୍ରପଞ୍ଚୋପଶମಂ, ଶାନ୍ତಂ ଶିବಂ ଅଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ, ଶାନ୍ତಂ ଶିବಂ ଅଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ। ସ ଆତ୍ମା ସ ବିଜ୍ଞେୟଃ, ସ ଆତ୍ମା ସ ବିଜ୍ଞେୟଃ। ସୋୟମାତ୍ମା ଅଧ୍ୟକ୍ଷରମ୍ ଓଙ୍କାରଃ, ସୋୟମାତ୍ମା ଅଧ୍ୟକ୍ଷରମ୍ ଓଙ୍କାରଃ। ଅଧିମାତ୍ରମ୍ ଅଧିମାତ୍ରମ୍, ପାଦାମାତ୍ରା ପାଦାମାତ୍ରା, ମାତ୍ରା ଚ ପାଦା, ମାତ୍ରା ଚ ପାଦା, ଅକାର ଉକାର ମକାର ଇତି, ଅକାର ଉକାର ମକାର ଇତି। ଜାଗରିତସ୍ଥାନୋ ବୈଶ୍ୱାନରଃ, ଜାଗରିତସ୍ଥାନୋ ବୈଶ୍ୱାନରଃ। ଅକାରଃ ପ୍ରଥମା ମାତ୍ରା, ଅକାରଃ ପ୍ରଥମା ମାତ୍ରା। ଆପ୍ତେର୍ବା ଆଦିମତ୍ୱାत्, ଆପ୍ତେର୍ବା ଆଦିମତ୍ୱାत्। ଆପ୍ନୋତି ହ ବୈ ସର୍ବାନ୍ କାମନ୍, ଆପ୍ନୋତି ହ ବୈ ସର୍ବାନ୍ କାମନ୍। ଆଦିଶ୍ଚ ଭବତି, ଆଦିଶ୍ଚ ଭବତି। ୟ ଏବଂ ବେଦ, ୟ ଏବଂ ବେଦ। ସ୍ୱପ୍ନସ୍ଥାନ ତେଜସୋ ଉକାରୋ ଦ୍ୱିତୀୟା ମାତ୍ରା, ସ୍ୱପ୍ନସ୍ଥାନ ତେଜସୋ ଉକାରୋ ଦ୍ୱିତୀୟା ମାତ୍ରା। ଉତ୍କର୍ଷାत् ଉଭୟତ୍ୱାद् ବା, ଉତ୍କର୍ଷାत् ଉଭୟତ୍ୱାद् ବା। ଉତ୍କର୍ଷତି ହ ବୈ ଜ୍ଞାନସନ୍ତତିम्, ଉତ୍କର୍ଷତି ହ ବୈ ଜ୍ଞାନସନ୍ତତିम्। ସମାନଶ୍ଚ ଭବତି, ସମାନଶ୍ଚ ଭବତି। ନାସ୍ୟା ଅବ୍ରହ୍ମବିତ୍କୁଲେ ଭବତି, ନାସ୍ୟା ବ୍ରହ୍ମବିତ୍କୁଲେ ଭବତି। ୟ ଏବଂ ବେଦ, ୟ ଏବଂ ବେଦ। ସୁଷୁପ୍ତିସ୍ଥାନପ୍ରାଜ୍ଞଃ, ସୁଷୁପ୍ତିସ୍ଥାନପ୍ରାଜ୍ଞଃ। ମକାରସ୍ତୃତୀୟା ମାତ୍ରା, ମକାରସ୍ତୃତୀୟା ମାତ୍ରା। ମିତେରପିତେ ବା ମିନୋତି ହ ବା ଇଦं ସର୍ବं, ମିତେରପିତେ ବା ମିନୋତି ହ ବା ଇଦं ସର୍ବम्। ଅପିତିଶ୍ଚ ଭବତି, ଅପିତିଶ୍ଚ ଭବତି। ୟ ଏବଂ ବେଦ, ୟ ଏବଂ ବେଦ। ଅମାତ୍ରः ଚତୁର୍ଥः ଅବ୍ୟବହାର୍ଯ୍ୟः, ଅମାତ୍ରः ଚତୁର୍ଥः ଅବ୍ୟବହାର୍ଯ୍ୟः। ପ୍ରପଞ୍ଚୋପଶମଃ, ପ୍ରପଞ୍ଚୋପଶମଃ। ଶିବः ଅଦ୍ୱୈତः, ଶିବः ଅଦ୍ୱୈତः। ଏବମୋଙ୍କାରः, ଏବମୋଙ୍କାରः। ଆତ୍ମୈବ ସଂବିଶତି ଆତ୍ମନା ଆତ୍ମାନम्, ଆତ୍ମୈବ ସଂବିଶତି ଆତ୍ମନା ଆତ୍ମାନम्। ୟ ଏବଂ ବେଦ, ୟ ଏବଂ ବେଦ। ଇତ୍ୟୁପନିଷଦ, ଇତ୍ୟୁପନିଷଦ ସମାପ୍ତା। ହରି ଓମ୍, ହରି ଓମ୍। ମୁଁ ଟିକେ ସମୟ ନେଇଗଲି ଆଉ ନା କେହି କେହି ରିକ୍ୱେଷ୍ଟ କଲେ ପଢ଼ିବା ଟିକେ ଡିଫିକଲ୍ଟ ହେଉଛି, ଆପଣମାନେ କେମିତି ଭଲରେ ପଢ଼ିପାରିବେ। ମନ୍ତ୍ର ଗୁଡ଼ିକ ଆମ ହାତରେ ରହିଲେ ଆମେ ତା'ର ଅର୍ଥକୁ ମଧ୍ୟ ବାରମ୍ବାର ଆମେ ବୁଝିପାରିବା। ତେଣୁ ଇମ୍ପୋର୍ଟାଣ୍ଟ ଥିଲେ ପଢ଼ିବାଟା ମଧ୍ୟ, ତେଣୁ କିଛି ସମୟ ନେଲେ। ଗତକାଲି ମୁଁ କହି ରଖିଥିଲି ଆପଣମାନଙ୍କୁ ଯେ ଏ ମାଣ୍ଡୁକ୍ୟ ଉପନିଷଦ ହେଉଛି ମୁକ୍ତିକା ଉପନିଷଦ, ମହାନ ଉପନିଷଦ, ଯାହାକୁ କି ଆମେ ପ୍ରାକ୍ଟିକାଲି ଦେଖି ସାରିଛନ୍ତି ଅଲରେଡ଼ି, ଗୁରୁଦେବ ତାଙ୍କ ଜୀବନରେ ଏକ୍ସପେରିମେଣ୍ଟ କରିସାରିଛନ୍ତି। ଏହି ଉପନିଷଦର ଅଧ୍ୟୟନ ପରେ ସେ କହିଲେ, ମୋ ଗୁରୁ ମୋତେ ଅଦ୍ୱୈତ ସ୍ଥିତିକୁ ଠେଲିଦେଲେ, ମୁଁ ଏଭଳି ସୁଖ ସ୍ଥିତିରେ ରହିଛି, ମୁଁ ଆଉ ବାହାରକୁ ଆସିପାରୁନାହିଁ। ଏ ପ୍ରକାର ତାଙ୍କର ଅନୁଭବ ହେଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ସଂସ୍ଥାରେ ଆମେ ଶିଷ୍ୟ ହେଇ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଯଥାବତ ଚେଷ୍ଟା କରିବା। ମାତ୍ର ଏଠି ଗୋଟିଏ କଥା ହେଉଛି କ'ଣ ନା, ଏ ବିଦ୍ୟାକୁ ଯେତେବେଳେ ଆପଣ ଏତେ ବଡ଼ ସୁଖ ପାଇବା ପାଇଁ ଏ ବିଦ୍ୟା ପ୍ରତିଜ୍ଞା କରୁଛି, ତେଣୁ ଏଠି କ'ଣ ନା ବହୁତ ତ୍ୟାଗ ଦରକାର, ସଂଯମ ଦରକାର। ବିନା ତ୍ୟାଗରେ କିଛି ହୁଏ ନାହିଁ, ବହୁତ ସଂଯମ ଦରକାର। ଆଉ ଏଠି ଶଙ୍କରାଚାର୍ଯ୍ୟ ସବୁବେଳେ କହୁଛନ୍ତି, ଗୁରୁଦେବ ମଧ୍ୟ ଲେଖିଛନ୍ତି ଯେ ସନ୍ନ୍ୟାସ ବୃତ୍ତି ନ ରହିଲେ ଏ ବିଦ୍ୟା ଆପଣଙ୍କୁ ମମତା ରତିସମ ଜ୍ଞାନକ ହାନି। ହେଲେ କ'ଣ ନା ଆପଣଙ୍କ ସଂସାରରେ ଯଦି ମମତା ଅଛି, ଏ କଥା କ'ଣ ଗୋଟେ କାହାଣୀ ଶୁଣିଲା ଭଳିଆ ଲାଗିବ। ଯାହା ତୁଳସୀଦାସ କୁହନ୍ତି, ଏଠି ଗୁରୁଦେବ କହୁଛନ୍ତି ଯେ ବିନା ସନ୍ନ୍ୟାସ ବୃତ୍ତିରେ, ସନ୍ନ୍ୟାସ ବୃତ୍ତିର ଅର୍ଥ ନୁହେଁ ଆପଣ ଘର ଦ୍ୱାର ଛାଡ଼ିଦେଇ କୁଆଡ଼େ ପଳେଇଯିବେ, କିଛି ସମୟ ତ ତ୍ୟାଗର ରହିବା। ଗୁରୁଦେବ କୁହନ୍ତି ପ୍ରଥମେ ହେଉଛି କ'ଣ, ପ୍ରଥମ ପିରିୟଡ଼ଟା ହେଉଛି ଲର୍ଣ୍ଣିଂ, ଦ୍ୱିତୀୟ ପିରିୟଡ଼ଟା ହେଉଛି ଆର୍ନିଂ, ତୃତୀୟ ପିରିୟଡ଼ଟା ହେଉଛି କ'ଣ ଗୋଟେ ଟର୍ଣ୍ଣିଂ, you turn ଗୋଟେ କର, ଆଉ ଉପରେ କ'ଣ ନା not coming. ଗୁରୁଜୀ ତାଙ୍କ ଭାଷାରେ ଗୋଟେ କ'ଣ ଭଲ ଭାବରେ କୁହନ୍ତି, କହିଲେ you turn ପରେ ଆଉ କ'ଣ ଆଉ ଥରେ ମୁଁ କେବେ ଫେରିବେ ନାହିଁ। ଅର୍ଥାତ୍ କ'ଣ ସନ୍ନ୍ୟାସ ଆଶ୍ରମରେ ଯଦି ରହିବା ଆମେ ପଢ଼ିବା, ତେବେ ମାନସିକ ମାନେ ଆମେ ଆସକ୍ତି ଛାଡ଼ିବା କିମ୍ବା ସଂସାର ପ୍ରତି ମହତ୍ଵ ବୁଦ୍ଧି ନ ଦେବା, ତେବେ ସଂସାର ସତ୍ୟକୁ ଆମେ ବୁଝିପାରିବା। ଗୋଟେ କଥା ଆପଣ ଗୋଟେ ଜିନିଷ ଉପରେ ବିଚାର, କାହା ଗୋଟେ ବ୍ୟକ୍ତି ବିଷୟରେ ଆପଣ ବିଚାର କରିବା ପାଇଁ ଚାହାନ୍ତି, ଆଉ ସେଇ ବ୍ୟକ୍ତିଟି ଆପଣଙ୍କର ଅତି ପ୍ରିୟ ଲୋକ ହେଇଥିବ, ତାଙ୍କ ବିଷୟରେ ଆପଣ କି ସତ୍ୟାସତ୍ୟ ଅନୁଭବ କହିବେ? ଆପଣ ଯାହା କହିଲା ବେଳକୁ ନାଇଁ ନାଇଁ, ଆହା ଆହା, ବିଚରା ବିଚରା, ଚୁ ଚୁ ଏମିତି ଲଗେଇଥିବେ ଆପଣ। ତା ବିଷୟରେ କି ସତ୍ୟର ଆପଣ ଆବିଷ୍କାର କରିବେ? ସତ୍ୟ କିଛି ମିଳିବ ନାହିଁ। ସେଥିପାଇଁ କ'ଣ ସଂସାରରେ ଯଦି ଆମେ ବହୁତ ମହତ୍ଵ ବୁଦ୍ଧି ରଖିବା, ବିଦ୍ୟା କିଛି ଲାଭ ହେବନି, କିଛି ଜଣାପଡ଼ିବନି, ସତ୍ୟର ଅନୁସନ୍ଧାନ ଆମେ କରିପାରିବା ନାହିଁ। ହଁ, ତେବେ 12ଟି ମନ୍ତ୍ର ମାତ୍ର ଅଛି ଲଘୁ ଉପନିଷଦ। ଆମେ ପ୍ରଥମ ଦୁଇଟି ଗଲା କାଲି ଜଷ୍ଟ ଦେଖୁଥିଲେ, ବୋଲେ କ'ଣ ଓମିତି ଏତତ୍ ଅକ୍ଷରମ୍ ଇଦಂ ସର୍ବମ୍, ଓମିତି ଏତତ୍ ଅକ୍ଷରମ୍ ଇଦಂ ସର୍ବମ୍ ତସ୍ୟ ଉପବ୍ୟାଖ୍ୟାନମ୍। କହିଲେ କ'ଣ ନା ଆମେ ଶ୍ରୁତିମାତା ପ୍ରତିଜ୍ଞା କରୁଛନ୍ତି ଯେ ତସ୍ୟ ଉପବ୍ୟାଖ୍ୟାନମ୍, ଯେ we are going to expound the Omkara. How like is that Omkara? Omkara ସତ୍ୟତା କ'ଣ? ଶ୍ରୁତିମାତା ପ୍ରତିଜ୍ଞା କରୁଛନ୍ତି ଯେ ସେ ଓଙ୍କାର କ'ଣ ବୋଲି। ଭୂତଂ ଭବତ୍ ଭବିଷ୍ୟତି ସର୍ବମ ଓଙ୍କାରମେବ। କ'ଣ କହୁଛନ୍ତି? ଭୂତ ମାନେ ଯେଉଁ ଯେଉଁ ଜିନିଷ ଘଟି ଯାଇଥିଲା, ଯେଉଁ ଯେଉଁ ଜିନିଷ ଥିଲା, ଏସବୁ କ'ଣ ଏ ସୃଷ୍ଟିର ଯାହା କିଛି ଥିଲା ଏସବୁ ହେଉଛି ଓଙ୍କାର। ଭବତ୍ ମାନେ ବର୍ତ୍ତମାନ ଯାହା ଅଛି, ଆପଣ ଯେତେ ସୃଷ୍ଟି ଯାର ଯାହା ଦେଖୁଛନ୍ତି ବର୍ତ୍ତମାନ ସୃଷ୍ଟି, ଭବିଷ୍ୟତରେ କହିଲେ ଆଉ ଯାହା ଯାହା ଚାନ୍ସ ଅଛି ସୃଷ୍ଟିରେ କ'ଣ କ'ଣ ଘଟିବାର ଚାନ୍ସ ଅଛି, ସେସବୁ ହେଉଛି ଓଙ୍କାର। ସର୍ବମ ଓଙ୍କାରମେବ କହିଲେ ସବୁକିଛି ହେଉଛି ଓଙ୍କାର। ଯଚ୍ଚାନ୍ୟ ତ୍ରିକାଳାତୀତମ କହିଲେ ଯାହା ତିନି କାଳ, କହିଲେ ତିନି କାଳର କଥା ତ କହିଲେ ଆଜ୍ଞା, ତିନି କାଳ ପରେ ଆଉ କ'ଣ ଗୋଟେ କଥା ଅଛି? କାଳ ତ ସବୁଠୁ ବଡ଼, କାଳଠାରୁ ଆଉ ବିନା କାଳରେ କେଉଁ ଜିନିଷଟା ରହିପାରିଲାଣି କି? କାଳ ତିଆରି ହେବା ପୂର୍ବରୁ ଯେଉଁ ଜିନିଷ ଥିଲା, କାଳ ଯେତେବେଳେ ମପା ହେଲା, କାଳ ପୂର୍ବରୁ ଯାହା ଥିଲା ତାକୁ କହନ୍ତି କ'ଣ ପ୍ରକୃତି ବା ଅବ୍ୟକ୍ତ ପ୍ରକୃତି ବୋଲି କହନ୍ତି। ଅବ୍ୟକ୍ତ ପ୍ରକୃତି, ଅବ୍ୟକ୍ତ ପ୍ରକୃତି କ'ଣ? ଇଏ ସୃଷ୍ଟିରେ ଯେତେବେଳେ ନାମ ରୂପ ଆସିଲା, ସୃଷ୍ଟି କ'ଣ ନା ନାମ ରୂପ। ନାମ ରୂପ ଆସିବାକୁ ସୃଷ୍ଟି ବୋଲି କୁହନ୍ତି। ଗୋଟେ ଛୁଆର ଜନ୍ମ ହେଲା, ତାମାନେ କ'ଣ ଗୋଟେ ରୂପଟି ଆସିଲା ବା ନାମଟି ଆସିଲା। ଯେଉଁଠି ରୂପ ଅଛି ସେଇଠି ନାମ ଅଛି, ଯେଉଁଠି ନାମ ଅଛି ସେଇଠି ମଧ୍ୟ ରୂପ ଅଛି। ଯଦି କହିବେ ଆଜ୍ଞା କେତେ ନାଁ ଅଛି ତାର ରୂପ ନାହିଁ, ତେବେ ସେ ନାଁ ଗୁଡ଼ିକ ନାଁ ନୁହେଁ। ଯେଉଁ ନାଁର ରୂପ ନାହିଁ ସେ ନାଁ ଗୁଡ଼ିକ ଫଲ୍ସ, ସେଗୁଡ଼ିକ କିଛି ତାର ମୂଲ୍ୟ ନାହିଁ। ତେଣୁ କ'ଣ ନା ସୃଷ୍ଟି ଆସିଲା, ନାମ ରୂପାତ୍ମକ ହେଉଛି ସୃଷ୍ଟି। ଗୋଟେ ରୂପଟିଏ ଆସିଲା ମାନେ ଆମେ କହିଲୁ ଯେ ସେଠି ଗୋଟେ ନାଁ ବୋଲି କହିଲୁ, ତେଣୁ ସୃଷ୍ଟି। କହିଲେ ରୂପ ଆସିବା ପୂର୍ବରୁ କ'ଣ ସେ ନଥିଲା କି? ବର୍ତ୍ତମାନ ଦେଖନ୍ତୁ, ଆପଣ ମନେ କରନ୍ତୁ ଆମ ଏଇ ଆଶ୍ରମକୁ ଆସିଛନ୍ତି, ଆଶ୍ରମ ସାମ୍ନାରେ ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ବର୍ଷା ଦିନେ ପାଣି ରୁହେ। ପାଣି ରହିଲେ ନାନା ପ୍ରକାର ବୃକ୍ଷ ହୁଅନ୍ତି, ନାନା ପ୍ରକାର ଆକ୍ୱାଟିକ୍ କୁହନ୍ତୁ ବା ଡିୱାଲ ନେଚରର ଯେଉଁମାନେ କ୍ରିଏଚର୍ସ କୁହନ୍ତୁ, ସେଗୁଡ଼ିକ ସବୁ ବାହାରନ୍ତି। ବର୍ତ୍ତମାନ କ'ଣ ନା ସେଗୁଡ଼ିକ ଅବ୍ୟକ୍ତ ଅବସ୍ଥାରେ ଅଛନ୍ତି। ସେ କ'ଣ ବାହାରିବେ ସେଠି ଯିଏ ଦେଖିନି ସେ କହିପାରିବ ନାହିଁ। ତେଣୁ ସେମାନେ ତାଙ୍କ ନାମ ରୂପ ଏବେ ଅବ୍ୟକ୍ତ ରୂପରେ ଅଛି। ଅବ୍ୟକ୍ତରୁ ଯେତେବେଳେ ସେ ଗୋଟେ ପରିସ୍ଥିତି ଆସିବ, ପରିବେଶ ଆସିବ, ସେମାନେ କ'ଣ ବ୍ୟକ୍ତ ହେବେ। ତେଣୁ କୁହାଯାଉଛି ଯେ ଯାହା ନାମରୂପାତ୍ମକ ସୃଷ୍ଟି, ଯାହା ଥିଲା, ଯାହା ଅଛି, ଯାହା ହେବ ଏବଂ ଯାହା ନାମ ରୂପକୁ ଆସିନାହିଁ, ଆସିବା କେବେ ଆସିପାରେ, ସିଏ ମଧ୍ୟ ହେଉଛି ଓଙ୍କାର। ହଁ, ଓଙ୍କାର ଏବ। ହେଲେ ତଦପି ଓଙ୍କାର ଏବ। ଓମ୍ ଇତି ସର୍ବମ ବୋଲି ଆପଣ ଖାଲି ବୁଝିଲେ, ଓମ୍ ହେଉଛି ସବୁକିଛି। ଏ ଜଗତରେ ଆପଣ ଯାହା କିଛି ଦେଖୁଛନ୍ତି ସବୁ ହେଉଛି ଗୋଟେ ଓଙ୍କାର। ହେଲେ ଆଜ୍ଞା ଏଗୁଡ଼ା କେମିତି ହେଇପାରିବ? ହଁ, ଏ କଥା କେମିତି ହେବ? ଓମ୍ କେମିତି ସବୁ ହେଇପାରିବ? ଆମେ ତ ଆପଣ କହିଦେଲେ କ'ଣ ଆମେ ମାନିଯିବୁ? ଆଚ୍ଛା, ଗୋଟେ କଥା ଦେଖନ୍ତୁ ଆପଣ, ମାଟିରେ ତିଆରି ଅନେକ ଜିନିଷ ଅଛି। କ'ଣ ନା ଘଟ, କୁହ୍ଲାଡ଼, ସୁରାଇ ଏସବୁ ଜିନିଷ ଅଛି। କିନ୍ତୁ ଏଗୁଡ଼ିକର ସତ୍ୟ କ'ଣ? ଘଟ କ'ଣ? ଘଟ ଗୋଟେ ଆକୃତି ମାତ୍ର। ଘଟ ନଥିଲା, ଘଟ ରହିବ ନାହିଁ। ଘଟ ଜଷ୍ଟ ଆନ୍ ଆପିରାନ୍ସ। ଆଚ୍ଛା, ଘଟକୁ ଆପଣ ଯଦି ପରୀକ୍ଷା କରିବେ କ'ଣ ପାଇବେ ଆପଣ? ଘଟ କେବଳ ଘଟର ସବୁକିଛି ହେଉଛି ମାଟି। ମାଟିରୁ ସେ ତିଆରି ହେଇ ଆସିଥିଲା, ମାଟିରୁ ଆସିଥିଲା, ମାଟିରେ ଅଛି, ମାଟିରେ ଲୀନ ହେବ। ତେଣୁ କ'ଣ ସେଥିପାଇଁ ଛାନ୍ଦୋଗ୍ୟ ଉପନିଷଦରେ କୁହାହେଲା ଏ ଘଟ, କୁଲାଡ଼, ସୁରାଇ ଏସବୁ କ'ଣ ମୃତ୍ତିକା ମାତ୍ର। ବାଚାରମ୍ଭଣମ ଏକାର ନାମଧେୟ ମୃତ୍ତିକା ଇତ୍ୟେବ ସତ୍ୟମ। ହେଲେ ହେ ସୌମ୍ୟ, ତୁ ଜାଣେ ये नाम रूप जहाँ कहूचु ये कहने के लिए सच्चाई है, जो वास्तव में वो है नहीं है। କ'ଣ ନା ମୃତ୍ତିକା ଇତ୍ୟେବ ସତ୍ୟମ। ଏତେ ଯେଉଁ ଜିନିଷ ତ କହୁଛୁ ମାଟିରେ ତିଆରି ଅନେକ ଜିନିଷ, ଏଥିରେ ସତ୍ୟ କ'ଣ ନା କେବଳ ମାଟି ହିଁ ସତ୍ୟ। ଏ ରୂପ ଅରୂପରୁ ଆସିଥିଲା, ରୂପ ହେଲା, ଫିର ଅରୂପକୁ ଚାଲିଯିବ। ଅବ୍ୟକ୍ତରୁ ଆସିଥିଲା, ଫିର ଅବ୍ୟକ୍ତକୁ ଚାଲିଯିବ। ରୂପ ମିଥ୍ୟା, ଆମେ ରୂପରେ ଆସକ୍ତ ହେଇ ରହୁଛନ୍ତି। କହିଲେ ଯେମିତି କ'ଣ କହିବା ନା ଗୋଟେ ସୁନାର ବିଭିନ୍ନ ଜିନିଷ ଦେଖନ୍ତୁ, ନେକଲେସ୍ କୁହନ୍ତୁ, ବ୍ରେସଲେଟ୍ କୁହନ୍ତୁ, ବ୍ୟାଙ୍ଗଲ୍ସ କୁହନ୍ତୁ, ଏଇସବୁ ଜିନିଷ କ'ଣ? ଏ କେବଳ these are only names and forms. ହେଲା forms first then name ଆମେ କହିବା। ତ ଏଥିରେ ସତ୍ୟ କ'ଣ ନା ସୁବର୍ଣ୍ଣ ଏବ ସତ୍ୟମ। ତା ଭିତରେ ସତ୍ୟ କ'ଣ ଅଛି? କେବଳ ସୁନା ହିଁ ସତ୍ୟ ଅଛି। ଏ ରୂପ ନାମ କିଛି ସତ୍ୟ ନାହିଁ। ତେଣୁ ଆମେ ଯେମିତି କହୁଛୁ ଯେ ମାଟିରେ ତିଆରି ସବୁ ଜିନିଷରେ ସତ୍ୟ ହେଉଛି କେବଳ ମାଟି। ସେହିପରି କ'ଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ନାମ ରୂପ ଅଛି, ରୂପ କଥା ଆଗ ଛାଡ଼ି ଦିଅନ୍ତୁ, ଗୋଟେ ନାମ କଥା କୁହନ୍ତୁ। ଯେତେ ନାମ ଅଛନ୍ତି ସବୁ କ'ଣ ନା ସେ ହେଉଛନ୍ତି ଓଙ୍କାର ମାତ୍ର। କହିଲେ ରାମ, ଦାମ, ଶ୍ୟାମ, ହରି, ଗୋପାଳ ଯାହା କିଛି କହୁଛନ୍ତି ସବୁ ଓମ୍ ଭିତରେ ଇନକ୍ଲୁଡେଡ଼। କହିଲେ କ'ଣ ନା ଅ କଣ୍ଠରୁ ବାହାରୁଛି, ଉ ତାଳୁରେ ବାଜୁଛି, ମ ଓଠରେ ବାଜୁଛି। ଯେତେ ସାଉଣ୍ଡ ଆପଣ କହିବେ ଏସବୁ ଅ ଉ ମ ଭିତରେ ରହିବେ। ଔ ମର ଡିଫରେଣ୍ଟ ଟାଇପ୍ ଅଫ୍ ମୋଡ଼ିଫିକେସନ୍ସ ହେଉଛନ୍ତି ରାମ, ଦାମ, ଶ୍ୟାମ ବା ଘର ଦ୍ୱାର ଅମୁକ ସମୁକ ସମୁକ ଏସବୁ ଜିନିଷ। ଯେତେ ନାମ ହେଉଛନ୍ତି ସବୁ ଓଙ୍କାରର ମୋଡ଼ିଫିକେସନ୍। ଆଉ କହିଲେ ଆଜ୍ଞା ରୂପ କୁଆଡ଼େ ଗଲା? ରୂପ କ'ଣ ନା ଯାହା ରୂପ ତାହା ନାମ। ନାମ ଆଉ ନାମୀ ଭିତରେ ଭେଦ ନାହିଁ। ଯଦି ମୁଁ ରାମ ବୋଲି କହିଲେ ଆପଣଙ୍କ ଭିତରେ କେହି ରାମ ଥିବେ, ସେ ଚେଇଁ ଉଠିବେ। ନାମ ଆଉ ରୂପ ଭିତରେ ଭେଦ ନାହିଁ, ନାମ ଆଉ ନାମୀ ଭିତରେ ଭେଦ ନାହିଁ। ରୂପକୁ ଯଦି ଆମେ ଗୋଟେ ନାମ ନ ଦେବା, ସେ ରୂପର କୌଣସି ସତ୍ୟତା ରହିବ ନାହିଁ। ରୂପକୁ ଆମେ ଗୋଟେ ନାମ ଦେବାକୁ ପଡ଼ିବ। ତେଣୁ ନାମ ରୂପ ଆମ ଯଦି ଆହୁରି ଆପଣ ଟିକେ ବେଦାନ୍ତକୁ ଚାଲିଯିବେ, ବେଦାନ୍ତରେ କ'ଣ ଆପଣ ସହଜରେ ବୁଝିପାରିବେ ଯେ ସବୁ କେମିତି ଆପଣଙ୍କୁ ଲାଗୁଥିବ କ'ଣ ଆଜ୍ଞା, ଏତେ ଅବଜେକ୍ଟିଭ ୱାର୍ଲଡ ଅଛି, ଏତେ ବଡ଼, ଏତେ ପ୍ରକାର ଜିନିଷପତ୍ର ସବୁ ଅଛି, ଆପଣ ଏ ସବୁଗୁଡ଼ା ଖାଲି ଓମ୍ ବୋଲି କହିଦେଇକରି ଏମିତି କହିଦେଲେ ଆମେ କ'ଣ ଆଜ୍ଞା ମାନିବୁ, କ'ଣ ଶୁଣିବୁ? ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ହେଲେ ଏ ସୃଷ୍ଟିର ଆରମ୍ଭରୁ ଆପଣ ଆସନ୍ତୁ, ବିଚାର କରନ୍ତୁ, ସୃଷ୍ଟିର ଆରମ୍ଭରେ କ'ଣ ଥିଲା ତାର ସତ୍ୟ କଥା ଟିକେ ବୁଝିବା। ଆମେ ବୁଝିପାରୁଛୁ ଯେ ପଞ୍ଚମହାଭୂତ ବୋଲି ଗୋଟେ ଜିନିଷ, ପଞ୍ଚମହାଭୂତ ଥିବାରୁ ଏ ସୃଷ୍ଟିଟା ବନିଛି। ଫେର ପଞ୍ଚମହାଭୂତ ଗୁଡ଼ିକ କେଉଁଠୁ ଆସିଲା? ପଞ୍ଚମହାଭୂତ ଆପଣ ଯାହା କହୁଛନ୍ତି ମ୍ୟାଟର ବୋଲି କହୁଛନ୍ତି, ଆପଣଙ୍କ ଧାରଣା ଥିବ ମ୍ୟାଟର କେବଳ ଏନର୍ଜିରୁ ଆସିଛି। Energy and matter they are interconvertible ଆପଣ କହୁଛନ୍ତି। ସେ ଏନର୍ଜି ମଧ୍ୟ କେଉଁଠୁ ଆସିଲା? ନା ଏନର୍ଜି ଆଜ୍ଞା ଥିଲା ନୋ। ଶକ୍ତି ହେଉଛି ଶକ୍ତିମାନର ଶକ୍ତି। ଶକ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି ନୁହେଁ। ଶକ୍ତି କାହାର ଶକ୍ତି ବୋଲି କୁହାଯାଏ। ତାକୁ ଆପଣ ଶକ୍ତିମାନକୁ ନ ନେଲେ ଶକ୍ତି ଗୋଟେ ପ୍ରାଇମେରୀ ଏଣ୍ଟିଟି କହିବା ଠିକ୍ ହେବ ନାହିଁ। ତେଣୁ ବେଦାନ୍ତ ସେ କଥାକୁ ଆକ୍ସେପ୍ଟ କରେ ନାହିଁ। ହେଲେ ଆପଣ ଯାହା ପଞ୍ଚମହାଭୂତ କହୁଛନ୍ତି, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଇଏ ପଞ୍ଚମହାଭୂତ ଆମ ଅହଙ୍କାର ତମସାଂଶରୁ ଆସିଲା, ତାମସିକ ଅଂଶରୁ। ଆମର ଅହଙ୍କାରର ସତ୍ୱଗୁଣ, ରଜଗୁଣ, ତମଗୁଣ ଅଛି। ଗୁଣ ମାନେ ମୋଡ, ମାଇଣ୍ଡ, ମାଇଣ୍ଡରୁ ଆସିଲା ଏ ପଞ୍ଚମହାଭୂତ। ତେଣୁ କ'ଣ କହିବେ ଆଜ୍ଞା, ସତ୍ୟ ଆମ ଜଗତର ସତ୍ୟକୁ ଆପଣ ଏଇଠି ବିଗାଡ଼ି ଦେଲେ। ଆମେ ଯେଉଁ ସବଷ୍ଟାନ୍ସିଆଲ ରିଅଲିଟି ଦେଉଥିଲୁ, ଆପଣ କ'ଣ ତାକୁ ଗୋଟେ କନସେପଚୁଆଲ ରିଅଲିଟି ଦେଲେଣି। ଆଉ ସବଷ୍ଟାନ୍ସରୁ ଆପଣ ପଳେଇଲେ, ମ୍ୟାଟରରୁ ଆପଣ ପଳେଇଲେ। ଦେଖନ୍ତୁ, ଏଇଆ ହେଉଛି ସତ୍ୟ। କହିଲେ କ'ଣ ନା ପଞ୍ଚମହାଭୂତ ଆସିଛନ୍ତି ତାମସିକ ଅହଙ୍କାରରୁ ଆସିଛନ୍ତି। ତାମସିକ ଅହଙ୍କାର ମଧ୍ୟ ଅହଙ୍କାରର ଗୋଟେ ରୂପ। ଅହଙ୍କାର ଆସିଛି ମହତ୍ତତ୍ଵରୁ, ମହତ୍ତତ୍ଵ ଆସିଛି ଅବ୍ୟକ୍ତ ପ୍ରକୃତି ବା ପ୍ରକୃତିରୁ। ଏଇଠି ଆପଣମାନେ କନଫ୍ୟୁଜ୍ ହେଇଯିବେ, କହିବେ ଆଜ୍ଞା ଆମେ କିଛି ବୁଝିପାରିଲୁ ନାହିଁ। ଆପଣ ଏ ସୃଷ୍ଟିର ସତ୍ୟ କଥା ବିଚାର କରିବା ପୂର୍ବରୁ ଆପଣଙ୍କ ସତ୍ୟ କଥା ବିଚାର କରନ୍ତୁ। କାହିଁକିନା ଏଇଠି ଆପଣ ମାଣ୍ଡୁକ୍ୟରେ ଦେଖିଦେବେ, କହିବେ ଆପଣଙ୍କର ସତ୍ୟ ଯାହା ଏ ସୃଷ୍ଟିର ସତ୍ୟ ମଧ୍ୟ ତାହା। ଏବେ ଜଷ୍ଟ ଦ୍ୱିତୀୟ ମନ୍ତ୍ରରେ ଆମେ ଦେଖିବା। କହିଲେ କ'ଣ ଆପଣଙ୍କର ସୁଷୁପ୍ତି କେତେବେଳେ ହେଉଛି? ସୁଷୁପ୍ତି ମାନେ ଆମେ କହୁଛୁ ତିନି ଗୁଣର ସାମ୍ୟ ଅବସ୍ଥା, ସତ୍ୱ ରଜ ତମ ଗୁଣ। ଯଦି ଆମେ ତିନିଟା ମିଶାଇଲେ 100 ହେବ, ତେବେ ତିନି ଗୁଣର ସାମ୍ୟ ଅବସ୍ଥା ମାନେ 100/3, 100/3, 100/3। ଯେତେବେଳେ ତିନି ଗୁଣ ପୁରା ସମାନ ଭାବରେ ଅଛନ୍ତି, ଆପଣ କ'ଣ ନା ପୁରା ସାଇଲେଣ୍ଟ, ଆପଣ ସୁଷୁପ୍ତିରେ ଅଛନ୍ତି। ହେଲା, କହିଲେ ଯଦି ଗୁଣରେ ବିଚଳନ ହେଲା, ଗୁଣରେ ଟିକେ ବିଚଳନ ହେଲା, ତେବେ କ'ଣ ଗୁଣରେ ବିଚଳନ ହେଲେ ଆମେ କହୁଛୁ ମହତ୍ତତ୍ଵ ଆସିଲା ବୋଲି। ଟିକେ ବେଶୀ କମ୍ ଟିକେ ହେଇଗଲା, ସେତେବେଳେ ଆମେ କହୁଛୁ ମହତ୍ତତ୍ଵ ଆସିଲା ବୋଲି। ଫେର କ'ଣ କହୁଛୁ ନା ତାପରେ ଆପଣଙ୍କ ନିଦ ଭାଙ୍ଗିଲା, ଗୋଟେ ମୁଁ ଅଛି ବୋଲି ଗୋଟେ କଥା ଆପଣଙ୍କୁ ଲାଗିଲା, ଅହଙ୍କାର ଆସିଲା। ଅହଙ୍କାର ଆସିଲା ପରେ ସେ ଅହଙ୍କାର ପରେ କ'ଣ କାଳ କର୍ମ ସ୍ୱଭାବକୁ ସେ ସ୍ୱୀକାର କଲା। ସେ ସ୍ୱୀକାର କଲା, ତାପରେ କ'ଣ ନା ପଞ୍ଚମହାଭୂତକୁ ସେ ସ୍ୱୀକାର କଲା। ଆପଣଙ୍କର ସତ୍ୟ ଯେମିତି ଏହିପରି, ଇଏ ସୃଷ୍ଟିର ମଧ୍ୟ ପ୍ରଳୟରୁ ମଧ୍ୟ ତାର ସୃଷ୍ଟି, ସମଗ୍ର ସୃଷ୍ଟି ପ୍ରଳୟରୁ ମଧ୍ୟ ଏହିପରି ଉତ୍ପତ୍ତି ହେଇଛି। ତେଣୁ ଆମେ କହୁଛୁ ଯେ ଅବ୍ୟକ୍ତ ପ୍ରକୃତି ବା ପ୍ରକୃତି ଖାଲି କହିବା, ପ୍ରକୃତି ଲେଭେଲରେ କ'ଣ ନା ଯେହେତୁ ସବୁଗୁଡ଼ା ଅବ୍ୟକ୍ତ ଥିଲେ, ସେ ଅବ୍ୟକ୍ତ ପ୍ରକୃତିଟା ମଧ୍ୟ ଗୋଟେ ଓଙ୍କାର ବୋଲି କୁହାହେଉଛି। ତେଣୁ କହିଲେ କ'ଣ, ଯାହା ବ୍ୟକ୍ତ ଜିନିଷ ଦେଖିଲେ, ଯାହା ଅବ୍ୟକ୍ତ ଜିନିଷ ଦେଖିଲେ, ସବୁ ହେଉଛି ଓଙ୍କାର ଏବ। ତେଣୁ ଏଇ ଜିନିଷକୁ ଆମେ ୟାକୁ ଡାଇଜେସନ୍ କରିବାକୁ ହେବ। କ'ଣ ଏ ସୃଷ୍ଟିର ସତ୍ୟ ହେଉଛି ଓଙ୍କାର। ଆଉ ଏମିତି ପୌରାଣିକ ଭାବରେ କୁହନ୍ତି ଯେ ବ୍ରହ୍ମାଜୀ ଆଉ କ'ଣ ସେ ଓଙ୍କାର ଉଚ୍ଚାରଣ କଲେ ସେଥିରୁ ସୃଷ୍ଟି ହେଲା। କିନ୍ତୁ ପୁରାଣରେ ଗୋଟେ କଥା କୁହାହେଇଛି ସହଜରେ ବୁଝିବା ପାଇଁ ସିନା। କହିଲେ ବ୍ରହ୍ମାଜୀ ଯଦି ସୃଷ୍ଟିଟା ନଥିଲା, ବ୍ରହ୍ମାଜୀ କେଉଁଠି ଠିଆ ହେଇଥିଲେ? ଆଉ ସେ ଯେଉଁ ତେଣୁ କେଉଁଠି ଫୁଙ୍କିଲେ, କେମିତି ଫୁଙ୍କିଲେ, ଏସବୁ କଥା ଆସିବ। ତେଣୁ ପିଲାମାନେ ବୁଝିବା ପାଇଁ ଆମେ ପୌରାଣିକ କଥା ଆମେ କହୁ, କିଛି ଆମକୁ ସହଜ ଲାଗେ। ଶବ୍ଦରୁ ହିଁ ସୃଷ୍ଟି ହେଲା ବୋଲି ଆମେ କହୁଛୁ। ବିଗ୍ ବ୍ୟାଙ୍ଗ ଥିଓରି ମଧ୍ୟ କୁହନ୍ତି, କ'ଣ ଗୋଟେ ବ୍ଲାଷ୍ଟିଂ ହେଲା ବୋଲି ସବୁ ସୃଷ୍ଟି ହେଲା ବୋଲି କହୁଛନ୍ତି। ତେବେ ଆଜ୍ଞା ଆମ ବୈଜ୍ଞାନିକମାନେ ଯାହା ଏତେ ବିଶ୍ଳେଷଣ କରୁଥିଲେ, ଗଡ୍ ପାର୍ଟିକଲ ବୋଲି ବାହାର କଲେ, ସେ ଗଡ୍ ପାର୍ଟିକଲକୁ ଆପଣ ଏବେ କ'ଣ କହିଦେଲେଣି? ଓଙ୍କାର କହିଦେଲେଣି। ମୁଁ କ'ଣ କହୁଛି, ଏଇଟା ତ ସୃଷ୍ଟିର ଆରମ୍ଭରୁ ଏ କଥା ଅଛି, ଶାଶ୍ୱତ ସତ୍ୟ ଅଛି। ତେଣୁ ପ୍ରଥମ ମନ୍ତ୍ରରେ କ'ଣ କୁହାଗଲା? ପ୍ରଥମ କୁହାଗଲା ଓମ୍ ଇତି ଏତତ୍ ଅକ୍ଷରಂ ସର୍ବମ୍। ହେଲେ ଓମ୍ ଅକ୍ଷର ମାନେ କ'ଣ? ଯାହାର କ୍ଷରଣ ହୁଏ ନାହିଁ। ବର୍ଣ୍ଣମାଳା ଅକ୍ଷର ଗୁଡ଼ାକ କେବେ ନଷ୍ଟ ହୁଏ ନାହିଁ। ହେଲେ କ'ଣ ନା ଇଏ ଓମ୍ କେବେ ନଷ୍ଟ ହୁଏ ନାହିଁ। ଆଉ ଇଏ ଓମ୍ ହେଉଛି କ'ଣ? ଏକାକ୍ଷରୀ ବ୍ରହ୍ମ, ଏକାକ୍ଷରୀ ବ୍ରହ୍ମ ବୋଲି ତାକୁ କୁହନ୍ତି। ଓମ୍ ଗୋଟେ ଅକ୍ଷର। ଯଦିଓ ଅ ଓ ମ ଆପଣ ତିନିଟା ମିଶାଉଛନ୍ତି, ତଥାପି ମଧ୍ୟ ଫାଇନାଲି ଗୋଟେ ଅକ୍ଷର ହେଉଛି। ଓମ୍ ଇତି ଏତଦ୍ ଅକ୍ଷରମ୍ ଇଦಂ ସର୍ବମ୍ ତସ୍ୟ ଉପବ୍ୟାଖ୍ୟାନମ୍। କହିଲେ ତାର ଉପବ୍ୟାଖ୍ୟାନ ମାନେ we are going to define it very closely, ମାନେ ଏକ୍ଜାକ୍ଟଲି ଆମେ ଡିଫାଇନ୍ କରିପାରିବୁ ନାହିଁ। What is Om, we can't define it. ହେଲା, ଆମେ we will define Om in its own proximity. ତା ପାଖରୁ ଥାଇ ଆମେ ତାକୁ କହିବୁ, ତାର ପାଖାପାଖି ମିନିଂ ଗୋଟେ କହିବୁ, not exactly Om. ଭୂତମ ଭବତ୍ ଭବିଷ୍ୟଦିତି ସର୍ବମ ଓଙ୍କାର ଏବ। ହଁ, ଫିର କ'ଣ? ଯଚାନ୍ୟ ତ୍ରିକାଳାତୀତମ ତଦପି ଓଙ୍କାର ଏବ। କହିଲେ ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ହେବ, ସବୁ ହେଉଛି ଓଙ୍କାର। ଏବଂ ଯାହା ନାମ ରୂପରେ କିଛି ଆସିବାର ଚାନ୍ସ ଏବେ ହେଇନାହିଁ, ଅବ୍ୟକ୍ତ ରୂପରେ ଅଛି, ସେ ମଧ୍ୟ ହେଉଛି ଓମ୍। ଦ୍ୱିତୀୟ ମନ୍ତ୍ର ପଢ଼ିଲା ପରେ ଆମେ ପୁରା ବୁଝିବା। ସର୍ବମ ହି ଏତଦ୍ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ସୋୟମାତ୍ମା ଚତୁଷ୍ପାତ। ସର୍ବମ ହି ଏତଦ୍ ବ୍ରହ୍ମ କହିଲେ ଏ ସବୁ କିଛି ହେଉଛି ବ୍ରହ୍ମ। କହିଲେ କ'ଣ ଆଜ୍ଞା? ଆଗରୁ କହିଲେ ଓମ୍, ଓମ୍ ହେଉଛି ସର୍ବମ, ଏଠି ସର୍ବଟାକୁ କହିଲେ ବ୍ରହ୍ମ। କହିଲେ ହଁ, କୁହାହେଉଛି। A equal to B, B equal to C, ତାମାନେ କ'ଣ? ଏ ଇକ୍ୱାଲ୍ ଟୁ ସି ପାଇଁ କୁହାହେଉଛି। It has a purpose, ଯେଉଁଥିପାଇଁ ଆମେ କହୁଛୁ। ସର୍ବମ ହି ଏତତ ବ୍ରହ୍ମ ଅୟମାତ୍ମା ବ୍ରହ୍ମ କହିଲେ ଯାହା ସର୍ବମ ତାହା ହେଉଛି ବ୍ରହ୍ମ। ଫିର କ'ଣ କହୁଛନ୍ତି? ବ୍ରହ୍ମ ବୋଲି କହିଲେ ହଁ ଆଜ୍ଞା, ବ୍ରହ୍ମ ବୋଲି କ'ଣ ଗୋଟେ ଜିନିଷଟେ ଅଛି, ଏଇଟା କୁଆଡ଼େ ଗୋଟେ ଥିବ। କହିଲେ ନାଇଁ ନାଇଁ, ସତ୍ୟମାତା କହୁଛନ୍ତି ଅୟମାତ୍ମା ବ୍ରହ୍ମ। ଅୟମାତ୍ମା ଯେତେବେଳେ କହୁଛନ୍ତି, ସେ ନିଜ ହୃଦୟକୁ ଦେଖେଇକରି କହୁଛନ୍ତି। କହିଲେ ମୋର ଏଇ ଯେଉଁ ମୁଁ ଯାହା ମୁଁ ଅନୁଭବ କରୁଛି ଯେଉଁଟା ଯେଉଁ ଜିନିଷଟା, ଅୟମାତ୍ମା ବ୍ରହ୍ମ କହିଲେ ସିଏ ମଧ୍ୟ ହେଉଛି ବ୍ରହ୍ମ। ମୁଁ ଯାହାକୁ ଅପରୋକ୍ଷ ରୂପରେ ଦେଖି ହେଉନଥିଲେ ମଧ୍ୟ ବି ଅନୁଭବ କରୁଛି ମୋ ଭିତରେ, ସେ ହେଉଛି ବ୍ରହ୍ମ। ସ୍ୱୟଂ ଆତ୍ମା ଚତୁଷ୍ପାତ କହିଲେ ସେ ଆତ୍ମାର ଚାରିଟା ପାଦ ଅଛି। ମାନେ ପଦ ଶବ୍ଦ କ'ଣ? ପଦ୍ୟତେ ଗମ୍ୟତେ କହିଲେ ଯେଉଁଥିରେ ଆମେ ଚାଲୁ ଯାଉ, କହିଲେ ଚାରିଟା ପାଦ ଅଛି। ଏଠି କୁହାଯିବ, ତୃତୀୟ ମନ୍ତ୍ରରେ କୁହାଯିବ ଯେ ପ୍ରଥମ ପାଦ କ'ଣ, ଦ୍ୱିତୀୟ ପାଦ କ'ଣ, ତୃତୀୟ ପାଦ କ'ଣ, ଚତୁର୍ଥ ପାଦ କ'ଣ, ସେ କଥା କୁହାଯିବ। ପ୍ରଥମ ପାଦକୁ ଆପଣଙ୍କର ଜାଗ୍ରତ ଅବସ୍ଥା କୁହାଯାଏ, ଦ୍ୱିତୀୟ ପାଦକୁ ସ୍ୱପ୍ନ ଅବସ୍ଥା କୁହାଯାଏ, ତୃତୀୟ ପାଦକୁ ସୁଷୁପ୍ତି ଅବସ୍ଥା କୁହାଯାଏ, ଚତୁର୍ଥ ପାଦକୁ ତୁରୀୟ କୁହାଯାଏ। ବା ବୁଝେଇବି ତୁରୀୟଟା କ'ଣ ବୋଲି ଆପଣଙ୍କୁ ବୁଝେଇବି। ତେବେ ଏତିକି କଥାରୁ ଆମେ କ'ଣ ବୁଝିବା? କହିଲେ ପ୍ରଥମ ମନ୍ତ୍ରରେ କୁହାହେଲା ଓମ୍ ହେଉଛି ସର୍ବ। ହଁ, ଆପଣ ଦ୍ୱିତୀୟ ମନ୍ତ୍ରରେ କୁହାହେଲା ସର୍ବମ ହି ବ୍ରହ୍ମ। ସର୍ବମ ହି ବ୍ରହ୍ମ, ତାମାନେ ଆପଣ ଯଦି ସର୍ବ ସର୍ବ ଦୁଇଟି ସମାନ ରଖିଦେବେ, ଓମ୍ is Brahman ହେଲା। ତେଣୁ କହିଲେ କ'ଣ ନା ଯାହାକୁ ଆପଣ ଓମ୍ କହୁଛନ୍ତି, ଓମ୍ ଯିଏ ବ୍ରହ୍ମ ସିଏ, କାହିଁକିନା ଉଭୟ ହେଉଛନ୍ତି ସର୍ବର ପ୍ରତୀକ। କହିଲେ ଫେର ବ୍ରହ୍ମଟା କ'ଣ ନା ବ୍ରହ୍ମ ଅୟମ ଆତ୍ମା ବ୍ରହ୍ମ। କହିଲେ ସେ ଯେଉଁ ବ୍ରହ୍ମ ବୋଲି ଆପଣ ଯାହାକୁ ବିରାଟ ଅନନ୍ତ ବୋଲି କହୁଛନ୍ତି, ସିଏ କ'ଣ ନା ସିଏ ହେଉଛି ମୁଁ। ଆଚ୍ଛା, ତେବେ ସେଥିରୁ କେତେ କନକ୍ଲୁଜନ ଆପଣ ଡ୍ର କରିପାରିବେ? କ'ଣ ଡ୍ର କରିପାରିବେ? କହିଲେ ସେଥିରୁ କ'ଣ ଆତ୍ମା ହେଉଛି ଓମ୍, ଏମିତି ଗୋଟେ କଥା ଆପଣ କରିପାରିବେ। ଆତ୍ମା ହେଉଛି ଓମ୍ କହିଲେ ଆପଣ ଏ ଯାହାର ଅନ୍ୱେଷଣ କରିବାକୁ ଯାଉଛନ୍ତି ଆତ୍ମତତ୍ତ୍ୱ, ଯାହାକୁ ଆପଣ ଯଦି ଠିକ୍ ଭାବରେ ଖୋଜିଦେବେ, ଆଉ କ'ଣ ଆପଣଙ୍କର ଏତେ ବଡ଼ ଲାଭ ହେବ ଆପଣ କଳ୍ପନା କରିପାରିବେନି। କିନ୍ତୁ ସେ କଥା ଆମେ ଗୋଟେ କେତେବେଳେ ହେଲେ ବୁଝନ୍ତି ନାହିଁ।
ଆକୁ ସବୁବେଳେ we neglect this very very important thing in life. କହିଲେ ସେ କ'ଣ ନା ଆତ୍ମାର ନାଁ ହେଉଛି ଓମ୍। ଦେଖନ୍ତୁ, କାହାକୁ ଓମ୍ ଡାକିଲେ କିଏ କ'ଣ କହୁଛେ ନା ହଁ ଏଇଟା କୁଆଡ଼େ କ'ଣ ଡକା ହେଉଛି। ହଁ, କାହାକୁ ଓମ୍ ଡାକିଲେ କିଏ କହୁଛନ୍ତି, ଆଉ କାହାକୁ କ'ଣ ହଁ ଓଙ୍କାର କିଏ ଗୋଟେ କ'ଣ ଉଚ୍ଚାରଣ କରୁଛେ। ଯେହେତୁ ଆମେ ଆମ ନିଜକୁ ଚିହ୍ନି ନାହାନ୍ତି, ଓଙ୍କାରକୁ ଚିହ୍ନି ନାହାନ୍ତି, ଆମ ନିଜକୁ ଚିହ୍ନି ନାହାନ୍ତି, ତେଣୁ ଓମ୍ ଡାକିଲେ ଆମେ ଶୁଣୁନାହାନ୍ତି। ଗୋଟେ ଛୁଆର ଯଦି ନାଁ କ'ଣ ବୋଲି ସେ ଯଦି ଜାଣିନାହିଁ, ତାକୁ ଡାକିଲେ ସେ କ'ଣ ରେସ୍ପଣ୍ଡ କରିବ କି? ସେ କରିବ ନାହିଁ। ଫେରେ ଅୟମ ଆତ୍ମା ବ୍ରହ୍ମ, ପ୍ରକୃତରେ ମୁଖ୍ୟ ପ୍ରତିପାଦ୍ୟ ଜିନିଷ ହେଉଛି ଅୟମ ଆତ୍ମା ବ୍ରହ୍ମ, ଯାହାକି ଆମେ କେବେ ହେଲେ ଅନୁଭବ କରିପାରିବାନି ଯେ ଅୟମ ମାନେ କରିପାରିବା ନାହିଁ, କରୁନାହିଁ ଆମେ। ଅୟମ ଆତ୍ମା ବ୍ରହ୍ମ କହିଲେ ମୁଁ ଗୋଟେ କ୍ଷୁଦ୍ର ଲୋକଟେ, ମଣିଷଟେ, ରାମଦାମ ଶ୍ୟାମ, ଆଉ କ'ଣ ମୁଁ ହେଉଛି ବ୍ରହ୍ମ। ବ୍ରହ୍ମ ମାନେ ବୃହତ୍ୱାତ ବ୍ରହ୍ମ, ଯାହା ଅପରିଚ୍ଛିନ୍ନ, ଯାହା କେଉଁଠି ସରିନାହିଁ, ସେପରି ଗୋଟେ ଅସରନ୍ତି ଜିନିଷ। ମୁଁ ହେଉଛି ଅସରନ୍ତି। ହଁ, ମୁଁ ମାନେ କାଳରେ ଅସରନ୍ତି, ସ୍ଥାନରେ ଅସରନ୍ତି, ବସ୍ତୁରେ ଅସରନ୍ତି। ସ୍ଥାନରେ ଅସରନ୍ତି ମାନେ କ'ଣ? ମୁଁ ସର୍ବବ୍ୟାପକ, ଅହମେବ ସର୍ବମ। ମୁଁ ତ ଗୋଟେ କେଉଁ 3.5 ହାତର ଦେହରେ ଅଛି ବୋଲେ କ'ଣ ମୋତେ ଏଇଠି ଶ୍ରୁତି ମାତା କହୁଛନ୍ତି ତୁ ସର୍ବବ୍ୟାପକ, ଅହମେବ ସର୍ବମ। ହଁ, ଫେର କ'ଣ କହୁଛନ୍ତି ନା ମୁଁ ସବୁ ସ୍ଥାନରେ ଅଛି, ସବୁ କାଳରେ ମୁଁ ଅଛି, ମୁଁ ସବୁ ବସ୍ତୁରେ ଅଛି। କହିଲେ ଇଏ କଥା ମୁଁ ବୁଝିପାରିବି ନାହିଁ। ଆମେ ସେଇ କଥା ବୁଝିବା ପାଇଁ ଶ୍ରୁତିମାତା କ'ଣ କରିଛନ୍ତି ଯେ ସେ ଯେଉଁ ମୁଁ ପଦଟି, ଯେଉଁ ଆତ୍ମା ପଦଟି, ଏ 3 4 5 6 7, ଏଇଟା ହେଲା କେତେ? 5ଟି ମନ୍ତ୍ର। ଏ 5ଟି ମନ୍ତ୍ରରେ ସେ ମୁଁଟି କ'ଣ ତାକୁ ବ୍ୟାଖ୍ୟା କରିଛନ୍ତି। 3ରୁ 7 ପର୍ଯ୍ୟନ୍ତ ଏଗୁଡ଼ିକ ମନ୍ତ୍ରରେ ସେ ମୁଁଟି କ'ଣ ବ୍ୟାଖ୍ୟା କରିଛନ୍ତି। ସେଠୁ ତାପରେ କ'ଣ 8ରୁ 12 ପର୍ଯ୍ୟନ୍ତ ସେ ଓଙ୍କାରଟି କ'ଣ ତାକୁ ବ୍ୟାଖ୍ୟା କରିଛନ୍ତି। କାହିଁକି ନା ଯେତେବେଳେ ଆମର ଅହଂପଦର ଶୋଧନ ହେଇଯିବ, ଆଜି ଆପଣ ଯାହାକୁ ମୁଁ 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 ବୋଲି କହୁଛନ୍ତି, ଆମେ କ'ଣ କାହାକୁ ମୁଁ ବୋଲି କହୁଛନ୍ତି? ଏ ଶରୀରାଭିମାନୀ ଚେତନକୁ ଆମେ ମୁଁ ବୋଲି କହୁଛନ୍ତି। ହଁ, ଏ ଶରୀରକୁ ମୁଁ ମାନିକିରି ଆମେ ବସିଛନ୍ତି, କିନ୍ତୁ ମୁଁ ଏ ଶରୀର ନୁହେଁ କେବଳ, ମୁଁ ହେଉଛି ଅବସ୍ଥାତ୍ରୟର ମୁଁ ହେଉଛି ସାକ୍ଷୀ, ଅବସ୍ଥାତ୍ରୟର ମୁଁ ହେଉଛି ସପୋର୍ଟ। ଯେତେବେଳେ ଆମେ ମୁଁ କେମିତି ବୁଝିବା, 3 4 5 6 7 ଏ 5ଟି ମନ୍ତ୍ରରେ ଆମେ ଯେତେବେଳେ ବୁଝିବା, ସେତେବେଳେ ଅହଂପଦର ଶୋଧନ ହେବ। ମୋର ବିରାଟ, ମୋର ସତ୍ୟ କ'ଣ ବାହାରି ଆସିବ। ଯେ ପର୍ଯ୍ୟନ୍ତ ମୋର ସତ୍ୟକୁ ମୁଁ ଉଦ୍ଘାଟନ ନ କରିଛି, ମୁଁ ଏଗୁଡ଼ାକୁ ମାନିପାରିବି ନାହିଁ ଯେ ଅହମେବ ସର୍ବମ, ମୁଁ ହେଉଛି ଅମର, ମୁଁ ହେଉଛି ଅଜର, ମୁଁ ହେଉଛି ଅନନ୍ତ, ମୁଁ ଅନନ୍ତ ଶାନ୍ତିର ଭଣ୍ଡାର। ଏ କଥା ଆମେ କେବେ ବୁଝିପାରିବା ନାହିଁ। ଫିର୍ ଆଉ ଆପଣଙ୍କୁ କ'ଣ ଲାଭ ହେବ ଯେ କହୁଛନ୍ତି ଆତ୍ମା ହେଉଛି, କହିଲେ ଆତ୍ମା ହେଉଛି ସର୍ବମ ମଧ୍ୟ, ଆତ୍ମା ହେଉଛି ସର୍ବମ। କହିଲେ ଏଥିରୁ ଆଜ୍ଞା କ'ଣ ଲାଭ ହେବ ନା ଆପଣ ଆପଣଙ୍କୁ ଜାଣିଲେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସତ୍ୟ ଆପଣଙ୍କ ଆଗରେ ଖୋଲା ହେଇଗଲା। ଅହମେବ ମାନେ ମୁଁ ନିଜକୁ ଆପଣ ବୁଝିଲେ, ଆତ୍ମାକୁ ଜାଣିଲେ, ସର୍ବମକୁ ଆପଣ ଜାଣିଲେ। କେବଳ ଆତ୍ମା ଯେଉଁ ଜିନିଷ ଆପଣଙ୍କ ପାଖରେ ସନିତ୍ୟ ଉପଲବ୍ଧି ସ୍ୱରୂପ ଅହମ ଆତ୍ମା, ଯେଉଁ ଆତ୍ମା ଆପଣଙ୍କୁ ସବୁବେଳେ ମୁଁ ମୋ ରୂପରେ ଉପଲବ୍ଧ ହେଉଛି, ତାକୁ ଯଦି ଆପଣ ବୁଝିଦେଲେ ଆପଣ ସର୍ବଜ୍ଞ ହେଇଗଲେ। ଆଉ ସର୍ବଜ୍ଞ ହେଇଗଲେ, ତେଣୁ କହିଲେ କ'ଣ ନା ସର୍ବଜ୍ଞ ହେଇଗଲେ, ଆନନ୍ଦ ଘନ ହେଇଗଲେ, ଶାନ୍ତିର ଭଣ୍ଡାର ହେଇଗଲେ, ଜୀବନ ଆପଣ ଧନ୍ୟ ହେଇଗଲା। ଏମିତି କଥା ହେବ। ତେଣୁ ଆମେ କ'ଣ ସେ ମୁଁ ପଦର ଅହଂ ପଦର ଶୋଧନ ସେଇ ମନ୍ତ୍ର ଗୁଡ଼ିକରେ ଆମେ ଦେଖିବା। ତେବେ କ'ଣ ଏଠି ତା ପର ମନ୍ତ୍ରରେ କ'ଣ କହୁଛି? ହଁ, ଦେଖନ୍ତୁ, ମାଣ୍ଡୁକ୍ୟ କାରିକାରେ ଆମର ଦୁଇଟି ସତ୍ତାକୁ ସ୍ୱୀକାର କରାହେଇଛି। ସାଧାରଣତଃ ଭାବରେ ଅନ୍ୟ ଶାସ୍ତ୍ରରେ ଗୋଟେ ବ୍ୟାବହାରିକ ସତ୍ତା, ଗୋଟେ ପ୍ରାକୃତିକ ସତ୍ତା ଏବଂ ଗୋଟେ କ'ଣ ପାରମାର୍ଥିକ ସତ୍ତା ଭାବରେ ବ୍ୟବହାର କରାଯାଇଛି। ବ୍ୟବହାରିକ ସତ୍ତା କ'ଣ? ଦେଖନ୍ତୁ, ଗୋଟେ ଘଟରେ ଆମେ ପାଣି ଆଣି ପିଇଲେ, ଏଥିରେ ଆମର ତୃଷା ନିବାରଣ ହେଲା। ଏ ଘଟଟି ହେଉଛି ଗୋଟେ ବ୍ୟାବହାରିକ ସତ୍ୟ। କିନ୍ତୁ ଘଟରେ ଥିବା ପାଣି ଆମ ପାଇଁ ବ୍ୟବହାରରେ ଲାଗିଲା। କିନ୍ତୁ ପ୍ରତିଭାସିକ ସତ୍ତା କ'ଣ? ମରୁଭୂମିରେ ଆପଣ ଜଳ ଦେଖିଲେ, ମରିଚିକାରେ ଆପଣ ଜଳ ଦେଖିଲେ, ସେଇ ଯେଉଁ ଜଳଟି ଥିଲା ସେଇ ଜଳଟି ହେଉଛି ଗୋଟେ ପ୍ରାତିଭାସିକ ସତ୍ତା, ସେଇଠି ବ୍ୟବହାରିକ ସତ୍ତା ନୁହେଁ। କାହିଁକିନା ତାହା ଦ୍ୱାରା ଆପଣଙ୍କର ତୃଷା ନିବାରଣ ହେଇପାରିଲା ନାହିଁ। କିନ୍ତୁ ମାଣ୍ଡୁକ୍ୟ ଉପନିଷଦରେ ବ୍ୟବହାରକୁ ପୁରା ଶୂନ କରିଦିଆହେଇଛି। ଏଠି ଋଷି କହିଲେ ତୁ ବଡ଼ ବ୍ୟବହାରୀ ହେଇଯାଉଛୁ, ୟୁଟିଲିଟେରିଆନ କଥା କହୁଛୁ, ଛାଡ଼ ତ ୟୁଟିଲିଟେରିଆନ। ମଦ୍ୟ ହେଉଛି ଖରାପ। ଆପଣ ଯେବେ ତାକୁ କ'ଣ ଏ କଥା ଆପଣ ଆଦୌ ବୁଝିପାରିବେ ନାହିଁ ଯଦି ଆପଣ କ'ଣ ନା ଏଥିରୁ ବହୁତ ରୟାଲିଟି ଆସୁଛି ବୋଲି ଆପଣ ଯଦି ଧରି ବସିବେ। ତେଣୁ କ'ଣ ଯେବେ ପର୍ଯ୍ୟନ୍ତ ଆପଣ ବ୍ୟବହାରକୁ ଏତେ ମହତ୍ତ୍ୱ ଦେବେ, ପାରମାର୍ଥିକ ସତ୍ୟରୁ ଆପଣ ବିଲକୁଲ କ'ଣ ନା you will be loser there. ତେଣୁ ସେଇଥିପାଇଁ ଏଠି ମାଣ୍ଡୁକ୍ୟ ଉପନିଷଦରେ ବ୍ୟବହାରିକ ସତ୍ତାକୁ ସ୍ୱୀକାର କରାଯାଏ ନାହିଁ। ଯାହା ବ୍ୟବହାରିକ ସତ୍ତା ଆପଣ କହୁଛନ୍ତି ତାକୁ ମଧ୍ୟ ଏଠି ଋଷି ପ୍ରାକୃତିକ ସତ୍ତା ଭାବରେ ନେଇଯାଇଛନ୍ତି। ସୋ that କ'ଣ କେବଳ ପ୍ରାକୃତିକ ସତ୍ତା ଦୁଇଟା ହେଇପାରିବ ନାହିଁ, କେବଳ ଗୋଟିଏ ପାରମାର୍ଥିକ ସତ୍ତା ହେଇପାରିବ। ସତ୍ୟ କେବଳ ପାରମାର୍ଥିକ ହେଇପାରିବ। ତେଣୁ କ'ଣ ଦେଖିଲେ କ'ଣ ଯାହା ପ୍ରାକୃତିକ ସତ୍ତା, ପ୍ରାକୃତିକ ସତ୍ତା ସେ ମଧ୍ୟ ଗୋଟେ ଅଲ୍ଟିମେଟଲି ଗୋଟିଏ ସତ୍ତାରେ ଲୀନ ହେବ। ତେଣୁ ଏଠି ଆମକୁ କ'ଣ ଏଇ ଉପନିଷଦ ପଢ଼ିବା ବୁଝିବା ପାଇଁ ବ୍ୟବହାର ଟିକେ ନିବୃତ୍ତି ଦରକାର, ସତ୍ୱଗୁଣ ସମ୍ପନ୍ନ ଦରକାର, ସଂଯମୀ ହେବା ଦରକାର। ଯଦି ବସ୍ତୁ ପଛରେ ଆମେ ପଢ଼ୁଥିବା ତେବେ ଏଇ ଜିନିଷ ବୁଝିପାରିବା ନାହିଁ। ଜଣେ ସନ୍ନ୍ୟାସ ବୃତ୍ତିରେ ପଢ଼ିଲେ ନିଶ୍ଚିତ ଭାବରେ ଆମେ ଏଠି ପହଞ୍ଚି ପାରିବା। ତେବେ ମୁଁ ଆଗକୁ ତ ଯାଉନି, ମୁଁ ଜାଣୁଛି ସମୟ ହେଇଯାଉଛି ଯେ ସମଗ୍ର ଜଗତ କେଉଁଠି ଥିଲା? ଆପଣ ଯଦି ଏକ ପ୍ରଶ୍ନ କରିବେ, ଆରେ କ'ଣ କଥା, ସମଗ୍ର ଜଗତ କେଉଁଠି ଥିଲା? ଏଡ଼େ ବଡ଼ ଜଗତ କେଉଁଠି ଥିଲା? ହଁ, ଏ ଶାସ୍ତ୍ର କହୁଛି ଓମରେ ଥିଲା। ଆଜ୍ଞା, ଓମ୍ ମାନେ କାହାର ଗୋଟେ ନାଁଟା ହେଇଥିବ, ସେଇଠି କ'ଣ ଥିଲା ନା କ'ଣ? ଓମ୍ ମାନେ ବ୍ଲାକବୋର୍ଡ଼ ଗୋଟେ ଅକ୍ଷରଟେ, ସେଇଥିରେ କ'ଣ ଥିଲା କି ନାଇଁ? ସେଇଟା ସିନା ଅକ୍ଷର, ସେ ଯାହାକୁ ବୁଝଉଛି ତାକୁ ଦେଖନ୍ତୁ। ଏ ସମଗ୍ର ଜଗତ କେଉଁଠି ଥିଲା ନା ଓମରେ ଥିଲା। ଗୀତାରେ ଭଗବାନ କହୁଛନ୍ତି ବୀଜ ମା ସର୍ବଭୂତାନାମ, ଆରେ ସବୁ ଭୂତମାନଙ୍କର କ'ଣ ଆଶ୍ରୟସ୍ଥଳ ହେଉଛି ମୁଁ। ହଁ, ବୀଜଂ ମା ସର୍ବଭୂତାନାମ ହେଲେ ତେଣୁ କ'ଣ ନା ଏ ଓମ୍ ହେଉଛି ଆଶ୍ରୟ। ହେଲେ ଓମର ନାମ କ'ଣ ସର୍ବର? ହଁ, କହିଲେ ଓମ୍ କାହାକୁ କହୁଛନ୍ତି ନା ଆତ୍ମାକୁ କହୁଛନ୍ତି। ଓମ୍ କାହାକୁ କହୁଛନ୍ତି ନା ବ୍ରହ୍ମକୁ କହୁଛନ୍ତି। ତେଣୁ ଦୁଇଟା ଯାକ ଜିନିଷ କେତେବେଳେ ହେଇପାରିବ? ଯଦି ଆମେ ଜଣକୁ କହିବା ଯେ ଆମେ କହିବା ଟେବୁଲ କହିବା, ମେଜ କହିବା, ତାମାନେ କ'ଣ ହେବ? ଟେବୁଲ ଆଉ ମେଜ କ'ଣ ହେବ? ସେ ଦୁଇଟା ଜିନିଷ ଗୋଟିଏ ଜିନିଷ ହେବ। ତେଣୁ ଯାହାକୁ ଓମ୍ କହୁଛନ୍ତି, ଓମ୍ କହିଲେ ଆତ୍ମା, ଓମ୍ କହିଲେ ବ୍ରହ୍ମ, ତା ମାନେ କ'ଣ? ଯାହା ଆତ୍ମା ତାହା ବ୍ରହ୍ମ। ଏଇଠି କେବଳ ପ୍ରତିପାଦନ କରିବା ପାଇଁ ଏ ସମସ୍ତ ମନ୍ତ୍ର ଗୁଡ଼ିକ ହେଇଛି। ଆମେ ଆସନ୍ତାକାଲି ଦେଖିବା 4 ନମ୍ବର ମନ୍ତ୍ର ଆମ କ'ଣ ନା ଆମର ଜାଗ୍ରତ ଅବସ୍ଥାକୁ ବୁଝାଉଛି। 5 ନମ୍ବର ମନ୍ତ୍ର ଆମର ସ୍ୱପ୍ନ ଅବସ୍ଥାକୁ ବୁଝାଉଛି। 6 ଏବଂ 7 ଆମର ସୁଷୁପ୍ତି ଅବସ୍ଥାକୁ ବୁଝାଉଛି। ଏବଂ 7 ନମ୍ବର ମନ୍ତ୍ରଟିକି ଏ ମାଣ୍ଡୁକ୍ୟ ଉପନିଷଦର ପ୍ରାଣ ବୋଲି କୁହନ୍ତି, ତାକୁ ଆମେ ବୁଝିବା। ଆପଣମାନଙ୍କୁ ନିବେଦନ ଯେ କ'ଣ ଏ ମନ୍ତ୍ର ଗୁଡ଼ିକ ସବୁ କେମିତି, ମାନେ ମୁଁ ଆଉ ସବୁବେଳେ ମନ୍ତ୍ର ପାଠ କରିବି ନାହିଁ। ଆଜି ମନ୍ତ୍ର ପାଠ କଲି, ଯେତେବେଳେ ଯେଉଁଠି ପଢ଼େଇବି ସେଇଠି ପଢ଼ିବି, ଆପଣମାନେ ତାକୁ ଅଭ୍ୟାସ କରି ସିଦ୍ଧ କରିବେ। ହରି ଓମ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି।